ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ ଏଭଳି ବନେଇ ଖାଆନ୍ତୁ, ଅତି ସହଜରେ କୁକରରେ ଅଳ୍ପ ସମୟରେ ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଆଶା କରୁଛି ଆଜିର ଏଇ ମଟର ଆଳୁ ତରକାରୀ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗେ। ଯଦି ଭଲ ଲାଗେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ମଟର ଆଳୁ ତରକାରୀ। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ରେ କୁକର୍ ବସାଇ ଦେଇଛି। ମୁଁ କହିଥିଲି କୁକର୍ରେ ମୁଁ ମଟର ଆଳୁ ତରକାରୀ ବନେଇବି ଅତି କମ୍ ସମୟରେ। ଦେଖନ୍ତୁ, କୁକର୍କୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ଗରମ ହେଇଯାଇଛି। ମୁଁ ଏବେ ଏଥିରେ ତେଲ ଦେଇଦେଇଛି। ଏବେ ତେଲକୁ ଭଲ ଭାବରେ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏଥିରେ ଗୋଟେ ଚାମଚ ଜିରା ପକାଇ ଦେଇଛି। ଜିରାକୁ ଟିକେ ଫୁଟିବାକୁ ଦେବା। ବେଶୀ ଫୁଟେଇବେନି, ଜିରା ପୋଡ଼ିଯିବ। ଦେଖନ୍ତୁ, ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ପକାଇଛି। ଏବେ ଏଥିରେ ମୁଁ ପିଆଜ ପକାଇଛି। ଗୋଟେ ପିଆଜକୁ ମିନ୍ ମିନ୍ କରିକି କାଟିକି ପକାଇଛି। ଆଜିର ତରକାରୀ ଆମେ ଅଦା ରସୁଣ ଦେବା ନାହିଁ, ବିନା ଅଦା ରସୁଣରେ ମଟର ଆଳୁ ତରକାରୀ ରାନ୍ଧିବା। ଦେଖନ୍ତୁ, ଏବେ ପିଆଜକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଯଦି ପିଆଜକୁ ଅତି କମ୍ ସମୟରେ ହେବାକୁ ଚାହୁଁଛନ୍ତି, ଅତି ଶୀଘ୍ର ସେ ଭଲ ଭାବରେ ଭାଜି ହେବାକୁ ଚାହୁଁଛନ୍ତି, ତାହେଲେ ଟିକେ ଲୁଣ ପକାଇ ପାରିବେ। ଦେଖନ୍ତୁ, ପିଆଜ ତ ଆମର ହେଇ ଆସିଲାଣି। ଆମେ ୟାକୁ ଆଉ ଟିକେ ଭାଜିବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଗ୍ୟାସ୍ ସ୍ଲୋ କରିଦିଅନ୍ତୁ। ସ୍ଲୋ କଲା ପରେ ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ପକାନ୍ତୁ। ଏକୁ ପକାଇଥିଲେ ଭଲ କଲର୍ ହେଇଥାଏ ତରକାରୀରେ, ସେଥିପାଇଁ ଗ୍ୟାସ୍ ସ୍ଲୋ କରି ପକାଇବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଟିକେ ଭାଜି ସାରିଲା ପରେ ଟମାଟୋ ମୁଁ ପକାଇ ଦେଇଛି। ମୁଁ 2ଟି ଟମାଟୋ ଦେଇଛି। ମଟର ଆଳୁ ତରକାରୀରେ ଟମାଟୋ ଟିକେ ଅଧିକା ଖଟା ଖଟା ତରକାରୀ ଲାଗିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଟମାଟୋ ଜଲ୍ଦି ସିଝିବା ପାଇଁ। ଆପଣ ଚାହିଁଲେ ଢାଙ୍କି ପାରିବେ, ମୁଁ ଏମିତି ହିଁ ସିଝେଇ ଦେଉଛି।
ଇଏ ଲୋକ ତାରି କତିରେ
ଟମାଟୋ ଭଲ ଭାବରେ ସିଝିଯାଇଛି, ମସଲା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଟିକେ ଗ୍ୟାସ୍ର ଆଞ୍ଚ ବଢ଼େଇ ଦେବା ଆଉ ଏଥିରେ ମସଲା ପକାଇବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଭଜା ଜିରା ପାଉଡ଼ର ନେଇଛି। ଭାଜିକି ଯେଉଁ ଜିରା କରନ୍ତି ସେଇ ପାଉଡ଼ର ମୁଁ ନେଇଛି। ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଟିକେ ଭଲ ଭାବରେ କଷିଦେବା। ମଟର ଆଳୁ ତରକାରୀରେ ଅଧିକା ଟମାଟୋ ଟିକେ ଦେଲେ ଖଟା ଲାଗିଥାଏ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ଟିକେ ଅଧିକା କରିକି ଟମାଟୋ ଦେବେ। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷିଦେବା। ମସଲା ଆମର ଭଲ ଭାବରେ କଷିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁ ଆଉ ମଟରକୁ ପକାଇଦେବା। ଦେଖନ୍ତୁ, ମୁଁ 2ଟି ଆଳୁକୁ ଏଇଭଳି କାଟିକି ନେଇଛି ଆଉ ତା ସାଙ୍ଗକୁ ମଟର ନେଇଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ପକାଇ ସାରିଲିଣି। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ଆକୁ କିଛି ସମୟ ପାଇଁ ଢାଙ୍କିଦେବା ଆଉ ଭଲ ଭାବରେ କଷିବାକୁ ଦେବା, ଯାହାଦ୍ୱାରା କି ଟମାଟୋ ସ୍ମେଲ୍ ଚାଲିଯାଇଛି। ଦେଖନ୍ତୁ, ଭଲ ଭାବରେ ଆମର କଷିଗଲାଣି। ଆକୁ ଭଲ ଭାବରେ କଷେଇବା, ମଝିରେ ମଝିରେ ଦେଖେଇବା ଦରକାର, ନହେଲେ ପୋଡ଼ିଯିବ।
ଆମ ଯାହା କଲେ ତା ଦେଖିବାରେ ସେ ଦେଖିବେ, ନହେଲେ ନାହିଁ ଦେଖିବେନି। ତାକୁ କିଏ କହୁଛି ନା ଦେଖ।
2 ମିନିଟ୍ 3 ମିନିଟ୍ ଦରକାର।
ବେଶୀ ଭାଉ।
ଦେଖନ୍ତୁ, ଆମର ଏବେ ଭଲ ଭାବରେ ପରିବା କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା କି ଆମର ପାଣି ପାଇଁ ଲୁଣ ଦରକାର, ଆଳୁ ପାଇଁ ବି ଦରକାର, ସେଥିପାଇଁ ଲୁଣ ଟିକେ ଦେଇଦେବା। ଏବେ ଆକୁ ଢାଙ୍କିଦେବା ଆଉ ସିଟି ମାରିବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସିଟିରେ ମୋର ପରିବା ଆଳୁ ସିଝିଯାଇଛି। ମୁଁ ପାତ୍ରକୁ କାଢ଼ି ଦେଇଛି। ଏଇଭଳି ମଟର ଆଳୁ ତରକାରୀ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ସ୍ୱାଦିଷ୍ଟ। ଆଶା କରୁଛି ଆଜିର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।